ଇଏ ଏମିତି ଏକ ରୋଗ ଯେଉଁଥିରୁ କେହି ବି ବର୍ତ୍ତି ନାହାନ୍ତି। ସେ ନେତା ହୁଅନ୍ତୁ ବା ଅଭିନେତା ହେଉ ବା ସାଧାରଣ ଜନତା, ମଣିଷଙ୍କ ପାଇଁ ପ୍ରାଣଘାତୀ ରୋଗ ହେଉଛି କ୍ୟାନସର ବା କର୍କଟ। ଭାରତରେ ଏହି ରୋଗରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହେଉଛି। ବିଶ୍ୱରେ ସର୍ବାଧିକ ପ୍ରତି ୬ ଜଣରେ ଜଣେ କ୍ୟାନସରରେ ଆକ୍ରାନ୍ତ ହେଉଛନ୍ତି ବୋଲି WHOରେ ତଥ୍ୟ ପ୍ରକାଶ ପାଇଛି। ରୋଗ ସମ୍ପର୍କରେ ଜନସଚେତନତା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ 4 ଫେବୃଆରୀରେ ପାଳିତ ହେଉଛି ବିଶ୍ୱ କ୍ୟାନସର ଦିବସ।
ନିଜକୁ ନିଜେ ଆପଣ ଯେତିକି ଯତ୍ନ ନେବେ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଯେତେ ଆପଣ ଷ୍ଟ୍ରଙ୍ଗ କରିବେ, ନିଶ୍ଚିତ ଆପଣ କ୍ୟାନସର ସେଲ୍ ସାଙ୍ଗରେ ଲଢ଼ିପାରିବେ। ୱାର୍ଲଡରେ ପ୍ରତିବର୍ଷ 7 ମିଲିୟନ ମଣିଷ ମାନେ ମୂଲ୍ୟବାନ ଜୀବନ କ୍ୟାନସର ପାଇଁ ଚାଲିଯାଉଛି। ତେଣୁ ସମସ୍ତଙ୍କୁ ମୋର ଆଜି ଅନୁରୋଧ ରହିବ, ଯେମିତି ଆମର ସରକାର, ଆମ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ଗୁଟକାକୁ ବ୍ୟାନ୍ କରିଛନ୍ତି, ଚାଲନ୍ତୁ ଆମେ ନିଜେ ଛାଡ଼ିବା ଏବଂ ଆମେ ପ୍ରୟାସ କରିବା ଆଟଲିଷ୍ଟ ଆମ ଦ୍ୱାରା ଆଟଲିଷ୍ଟ ଆଉ 5 ଜଣ ଛାଡ଼ନ୍ତୁ। ଯଦି ଆମେ ଗୋଟେ ଚେନ୍ କରିବା, ଦେଖିବେ ନିଶ୍ଚିତ ଭାବରେ ଏହା ସଫଳ ହେବ।
କ୍ୟାନସରରେ ଆକ୍ରାନ୍ତ ବ୍ୟକ୍ତି ନିଜେ କଷ୍ଟ ପାଇବା ସହ ପୂରା ପରିବାର ମଧ୍ୟ ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ପ୍ରାୟତଃ 90% ମୁଖ ଗହ୍ୱର କର୍କଟ ରୋଗର କାରଣ ହେଉଛି ତମାଖୁ ସେବନ। ଆମେ ଆପଣଙ୍କୁ ନେଇଯିବୁ କ୍ୟାନସର ପୀଡ଼ିତାଙ୍କ ପାଖକୁ, ଯିଏ କହିବେ ନିଜ ଅଙ୍ଗେ ନିଭା କଥା।
ପ୍ରଥମେ ମୁଁ ଦୀର୍ଘ 8 ବର୍ଷ ଧରି ପାନ, ଗୁଟଖା, ତମାଖୁ ଖାଉଥିଲି। ପ୍ରଥମେ ଛୋଟ ଗୋଳା ହେଲା ଏଇ ଜାଗାରେ, ସେଟା ଅପରେସନ୍ ପରେ ବାୟୋପ୍ସି ନିଆଗଲା। ନେବା ପରେ ତାପରେ କ୍ୟାନସରରେ ଚିହ୍ନଟ କରାଗଲା। ତେଣୁ ମୋର ଏତିକି ଅନୁରୋଧ, ପାନ ଗୁଟଖା ଖାଆନ୍ତୁ ନାହିଁ କି ମୋ ଭଳି ମୁଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗତି କରୁଛି ସେଭଳି ପରିସ୍ଥିତି ଗତି କରନ୍ତୁ ନାହିଁ।
କ୍ୟାନସର ଆଜ୍ଞା ଏଇ ଯେଉଁ ତମାଖୁ, ଗୁଣ୍ଡି, ପାନ ଏସବୁ ଖାଇବା ଦ୍ୱାରା ହେଇଛି। ଯେତେବେଳେ ପାଟିରେ ଯେଉଁ ଘାଟାଟା ହେଲା, ସେଠୁ ସିଏ କହିଲା ଯେ ଦାନ୍ତ ବିନ୍ଧୁଛି। ସେଠୁ ମେଡ଼ିକାଲରେ ଦେଖିବା ପରେ ସେଠୁ ମେଡ଼ିକାଲ ଜଗତସିଂହପୁର ମେଡ଼ିକାଲରେ ମୁଁ ଦେଖେଇଲି। ସେମାନେ କହିଲେ ଯେ ନାଇଁ, ଏଇଟା କ୍ୟାନସର ଆଡ଼କୁ ଗତି କରୁଛି, ଆପଣ କଟକ ନେଇଯାଆନ୍ତୁ। ମାନେ ଆମେ ଏ ଦୁଃଖ ଆଉ ମାନେ ଆଖିରେ ମାନେ ଦେଖିଲୁ, ନିଜେ ପସ୍ତେଇଲୁ। ଆଉ ଆମେ ବି ଯାଇ ପାନ ଖାଉଥିଲୁ, ତାକୁ ବି ଛାଡ଼ିଦେଲୁ।
ଏବେ ବିଶେଷ କରି ରକ୍ତ, ମୁଖ ଗହ୍ୱର, ଜରାୟୁ ଓ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ କ୍ୟାନସର ଚିକିତ୍ସା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ରୋଗର ସଠିକ୍ ନିରୂପଣ ଓ ସଫଳ ଚିକିତ୍ସା ପାଇଁ ଉପଲବ୍ଧ ରହିଛି ସୁବ୍ୟବସ୍ଥା।
ତ ଆପଣଙ୍କୁ କୌଣସି ସେମିତି ଲକ୍ଷଣ ହେଲେ, ଯେଉଁଟା 2 ହପ୍ତା, 3 ହପ୍ତା, 4 ହପ୍ତାରେ ଯେ ଦେଖୁଛନ୍ତି ଯେଟା ଆପଣଙ୍କର ସେଇଟା ସଲ୍ଭ ହେଉନାହିଁ, ଥଣ୍ଡା କାଶ ହେଇପାରେ, ତ ସେଇଟା ଆପଣଙ୍କର ଇନଡାଇଜେସନ୍ ହେଇପାରେ, ଝାଡ଼ାରୁ ବ୍ଲଡ଼ ଯାଇପାରେ, ପରିସ୍ରାରୁ ବ୍ଲଡ଼ ଯାଇପାରେ, ୱେଟ୍ ଲସ୍ ହେଇପାରୁଛି which is not intentional, ତାହେଲେ ଆପଣ ଡେଫିନେଟଲି ଆପଣଙ୍କ ନିକଟତମ ଡକ୍ଟର ବା ଆପଣଙ୍କ ଫ୍ୟାମିଲି ଫିଜିସିଆନକୁ ଦେଖେଇବେ। ଦରକାର ହେଲେ ସେ କୌଣସି ସ୍ପେଶାଲିଷ୍ଟ ବା ସୁପର ସ୍ପେଶାଲିଷ୍ଟକୁ ପଠେଇବେ। So cancer is just like a COVID, କାହାକୁ ବି ହେଇପାରେ। ଯାହାର କୌଣସି ରିସ୍କ ଫ୍ୟାକ୍ଟର ଅଛି, ଯାହାର କୌଣସି ହ୍ୟାବିଟ୍ସ ଅଛି, ଯେଉଁଟା ମାନେ ବ୍ୟାଡ଼୍ ହ୍ୟାବିଟ୍ସ କୁହାଯାଉଛି, ତ ଡେଫିନେଟଲି ତାଙ୍କ ରିସ୍କଟା ଅଧିକା ରହିବ। ଯଦି କାହାର ଜେନେଟିକ୍ ରହିଛି, ମା ବାପାଙ୍କ ସାଇଡ଼୍ରେ ହଉ କି ଜେଜେବାପା ଜେଜେମାଙ୍କ ସାଇଡ଼୍ରେ, ତ 5ରୁ 10% କ୍ୟାନସର ଯେଉଁଗୁଡ଼ା ହେରିଡ଼ିଟରୀ ବି ହେଇପାରେ, ତ ସେଇ ଜାଗାରେ ସେମାନଙ୍କ ରିସ୍କ ଅଧିକା ହେଇପାରେ। ବାକି ନର୍ମାଲ୍ ପପୁଲେସନ୍ ଯେମିତି ଜାଣୁଛନ୍ତି, ଆପଣ ସ୍ମୋକିଂ କରିନଥିବେ, ବଟ୍ ଆପଣ ପ୍ୟାସିଭ୍ ସ୍ମୋକିଂର ଶିକାର ହେଇକି ଆପଣ ସେଇ ପିୟର ଗ୍ରୁପ୍ରେ, ସୋ ଆପଣ ସେଥିରେ ବି ଆପଣ କ୍ୟାନସର ଶିକାର ହେଇପାରନ୍ତି।
ବିଶ୍ୱ କ୍ୟାନସର ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ ବିଜନେସ୍ ବ୍ରେକିଂର ନିବେଦନ, ଆସନ୍ତୁ ସମସ୍ତେ ଶପଥ ନେବା, ତମାଖୁ ସେବନ କେବେ ନ କରିବା, ନିଜେ ସୁସ୍ଥ ରହି ଖୁସି ସାଉଣ୍ଟିବା।
Business Breaking.